ଆପଣମାନ ସମସ୍ତଙ୍କୁ ଆଜି ବସନ୍ତ ନାୟକ ଫାଉଣ୍ଡେସନ ସ୍ୱାଗତ କରୁଛି ଏ ପ୍ରେସ୍ ମିଟ୍କୁ। ଏ ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଉଛି, ଆପଣମାନେ ପ୍ରେସ୍ ରିଲିଜ୍ରେ ତ ପଢ଼ିବେ, କିନ୍ତୁ ତାକୁ ଆଉ ଟିକେ ଅଧିକା କରି କହିବା ପାଇଁ ଯାହା ଅଛି ଆମ ପାଖରେ ଆପଣଙ୍କୁ ବାର୍ତ୍ତା ଦେଉଛୁ। ବସନ୍ତ ନାୟକ ଫାଉଣ୍ଡେସନ, ଆପଣମାନେ ଜାଣିଥିବେ, ବସନ୍ତ ନାୟକ ଓଡ଼ିଆ ସିନେମାର ସର୍ବକାଳୀନ ଶ୍ରେଷ୍ଠ ସୋମ୍ୟାନ୍ ଭାବରେ ପରିଚିତ, ସିନେ ନିର୍ମାତା, ସିନେ ପ୍ରଯୋଜକ ଭାବରେ ପରିଚିତ। ସେ ତାଙ୍କର ଅବର୍ତ୍ତମାନରେ, ତାଙ୍କ ପରଲୋକ ପରେ ତାଙ୍କର ପରିବାର ଯେଉଁ ଫାଉଣ୍ଡେସନଟି ତାଙ୍କର ସ୍ମୃତିରେ ତିଆରି କରିଥିଲେ, ସେ ଫାଉଣ୍ଡେସନର ଉଦ୍ଦେଶ୍ୟ ହେଉଛି ଓଡ଼ିଆ ସଂସ୍କୃତି, ଓଡ଼ିଆ ସଙ୍ଗୀତ, ଓଡ଼ିଆ ସିନେମା ଏବଂ ଓଡ଼ିଆ ସାହିତ୍ୟରେ କିଛି ସୃଜନତାର ଏବଂ କିଛି ନୂତନତ୍ୱର ସ୍ପର୍ଶ ଦେବା ପାଇଁ ଉଦ୍ଦେଶ୍ୟରେ ଏଇ ଫାଉଣ୍ଡେସନଟି ଜନ୍ମ ନେଇଥିଲା। ଏ ଫାଉଣ୍ଡେସନଟି ଜନ୍ମ ନେଲା ପରେ ବିଗତ 3 ବର୍ଷ ଧରି ସ୍ୱର୍ଗତ ବସନ୍ତ ନାୟକଙ୍କର ଜନ୍ମଦିନରେ ବସନ୍ତ ନାୟକ ସ୍ମୃତି ସମ୍ମାନ ଜଣେ ପ୍ରମୁଖ ଓଡ଼ିଆ ସିନେ କଳାକାର ବା ସିନେ ଜଗତର ଶ୍ରେଷ୍ଠ କଳାକାର ବା ଶ୍ରେଷ୍ଠ ଅଭିନେତାଙ୍କୁ ଆମେ ଦିଆ ହେଇ ଆସୁଛି। ପ୍ରଯୋଜକ ହୁଅନ୍ତୁ, ସଙ୍ଗୀତ ନିର୍ଦ୍ଦେଶକ ହୁଅନ୍ତୁ, ଅଭିନେତା ହୁଅନ୍ତୁ, ପ୍ରଥମ ଭାବରେ, ପ୍ରଥମ ସମ୍ମାନ ଭାବରେ ବସନ୍ତ ନାୟକ ସ୍ମୃତି ସମ୍ମାନ ମଧ୍ୟ ଦିଆଯାଇଥିଲା ଯାଯାବରର ପ୍ରଡ୍ୟୁସର ବିଜୟ ପଟ୍ଟନାୟକ।
ବାପା ଆଣିଥିଲେ ଲାଇନ୍କୁ।
ସେ ବସନ୍ତ ନାୟକଙ୍କୁ ସେ ଯାଯାବର ଫିଲ୍ମକୁ ଟାଣିକି ଆଣିଥିଲେ ଫିଲ୍ମ ଦୁନିଆକୁ। ଆପଣମାନେ ଜାଣିଥିବେ, ଯାଯାବରର ନିର୍ଦ୍ଦେଶକଙ୍କର ସେ ଜଣେ ବ୍ୟକ୍ତି ନଥିଲେ, ତିନି ଜଣ ଥିଲେ। ତ୍ରିମୂର୍ତ୍ତି କୁହାଯାଉଥିଲା ତାଙ୍କୁ। ବିଜୟ ମିଶ୍ର, ଅକ୍ଷୟ ମହାନ୍ତି ଏବଂ ହେମନ୍ତ ଦାସ, ଏ ତିନି ଜଣ ଯାଯାବର ଫିଲ୍ମର ନିର୍ଦ୍ଦେଶକ ଥିଲେ। ଏହା ଅନେକଙ୍କୁ ଜଣା ନାହିଁ, ଆପଣମାନେ ତ ନୂଆ ପିଢ଼ିର ସାମ୍ବାଦିକ, ଜାଣିବା ଉଚିତ ଆପଣମାନଙ୍କର ଯେ ଏ ତିନି ଜଣ ଯାକ ଯାଯାବର ଫିଲ୍ମକୁ ନିର୍ଦ୍ଦେଶନା ଦେଇଥିଲେ ଏବଂ ସେଥିରେ ପ୍ରମୁଖ ଦାୟିତ୍ୱ ବା ଭାର ବହନ କରିଥିଲେ ବସନ୍ତ ନାୟକ। ତେଣୁ ସେଇଦିନରୁ ତାଙ୍କର ଚଲାପଥ ଆରମ୍ଭ ହୋଇଥିଲା ସିନେମାର। ତାଙ୍କର ପ୍ରଥମ ସ୍ମୃତି ସମ୍ମାନ ଦିଆଯାଇଥିଲା ଯାଯାବରର ପ୍ରଯୋଜକ ଶ୍ରୀ ବିଜୟ ପଟ୍ଟନାୟକଙ୍କୁ। ଦ୍ୱିତୀୟ ସ୍ମୃତି ସମ୍ମାନ ଗତ ବର୍ଷ ଶ୍ରେଷ୍ଠ ସୁପରଷ୍ଟାର ଆମ ଓଡ଼ିଆ ଫିଲ୍ମର ଇତିହାସ ଉତ୍ତମ ମହାନ୍ତିଙ୍କୁ ଦିଆଯାଇଥିଲା ଏବଂ ଚଳିତ ବର୍ଷ ଯାହା ଆମେ ଆଜି ଘୋଷଣା କରୁଛୁ, ପ୍ରେମାନନ୍ଦ ସାର୍ ଅଛନ୍ତି, ଟିମ୍ ଡିସାଇଡ୍ କଲା, ତାଙ୍କର ଗୋଟେ କମିଟି ହେଇଥିଲା। ସେ କମିଟିରେ ଆମର ସବ୍ୟସାଚୀ ମହାପାତ୍ର ଥିଲେ, ଉତ୍ତମ ଦା ଥିଲେ, ଉତ୍ତମ ମହାନ୍ତି ଥିଲେ, ସୂର୍ଯ୍ୟଦେବ ଥିଲେ, ପ୍ରେମାନନ୍ଦ ସାର୍ ଥିଲେ, ଏ ସମସ୍ତେ ଥିଲେ କମିଟିରେ। ସେ ନିଷ୍ପତ୍ତି ନେଲା ଯେ ଏଇ ବର୍ଷ ସର୍ବଶ୍ରେଷ୍ଠ ଅବଦାନ ପାଇଁ ଓଡ଼ିଆ ସିନେମାକୁ ଜୟରାମ ସାମଲ, ଶ୍ରେଷ୍ଠ ହାସ୍ୟ ଅଭିନେତା ଜୟରାମ ସାମଲକୁ ଏଇ ବର୍ଷର ବସନ୍ତ ନାୟକ ସ୍ମୃତି ସମ୍ମାନରେ ସମ୍ମାନିତ କରାଯିବ ଆସନ୍ତା ଜାନୁଆରୀ 16 ତାରିଖ ଜୟଦେବ ଭବନ ସନ୍ଧ୍ୟାରେ। ଏଇଟା ହେଲା ଆଜିକାର ପ୍ରେସ୍ ମିଟ୍ର ନିର୍ଯାସ। ୟା ପରେ ଆଉ ଯାହା ପ୍ରେସ୍ ରିଲିଜ୍ରେ ଅଛି ଆପଣମାନଙ୍କୁ କ୍ୟାରି କରିପାରିବେ। ଆଉ ବର୍ତ୍ତମାନ ପ୍ରେମାନନ୍ଦ ଭାଇ ଏବଂ ସଞ୍ଜୟ ବାବୁ କିଛି କହିବେ।
ତୁ ଟିକେ କୁହ।
ଆପଣମାନେ ଜାଣିଥିବେ, ଆମେ ଯେତେବେଳେ ଡିସାଇଡ଼୍ କଲୁ, ସମସ୍ତେ ସମ୍ମତି ଜଣାଇଲେ। ସେ ସମୟର ସୁପରଷ୍ଟାର ଥିଲେ ଜୟରାମ ସାମଲ। ଯେତେ ହିରୋ ଥାନ୍ତୁ, ଯିଏ ଥାନ୍ତୁ, ସେ ସମୟରେ ଜୟ ଭାଇଙ୍କର ଯେଉଁ କ୍ରେଜ୍ ଥିଲା, ମାନେ ହିରୋମାନଙ୍କର ଡେଟ୍ ଥିଲା, ବଟ୍ ଜୟ ଭାଇଙ୍କର ଡେଟ୍ ନଥିଲା। ସେ ଦିନକୁ ଦୁଇ ତିନିଟା ପିକ୍ଚର ସୁଟିଂ କରୁଥିଲେ। ବହୁତ ସୁପରଷ୍ଟାର ଥିଲେ ଏବଂ ତାଙ୍କର ଗୀତ ନ ରହିଲେ ଫିଲ୍ମ ହିଟ୍ ହେଉନଥିଲା। ବିଗତ ଦିନ ଦେଖିବେ, ଯେତେ ପିକ୍ଚର ହିଟ୍ ହେଇଛି, ଆମେ ସ୍ପେଶାଲି ଜୟ ଭାଇ ଗୋଟେ ଗୀତ କରୁଥିଲୁ, କାରଣ ଜୟ ଭାଇର ଗୀତ ରହିଲେ କିଛି ହିଟ୍ ହେଉଥିଲା। ତେଣୁ ତାଙ୍କର ଅବଦାନ ପାଇଁ ସମ୍ମାନ ଜଣାଇ ଆମ ବସନ୍ତ ନାୟକ ଫାଉଣ୍ଡେସନ ଡିସାଇଡ଼୍ କଲୁ, ଏ ବର୍ଷ ଜୟରାମ ସାମଲକୁ ଦେବୁ ବସନ୍ତ ନାୟକ ସମ୍ମାନ 2025।
ନିଶ୍ଚିତ ମୁଁ ସମସ୍ତଙ୍କୁ ଇଂରାଜୀ ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ ପ୍ରଥମେ, ଏବଂ ବସନ୍ତ ନାୟକ ଫାଉଣ୍ଡେସନ ତରଫରୁ ଜୟ ଭାଇଙ୍କୁ ଏଥର ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଯାଉଛି, ଅତୀଶ ଭାଇ କହିଲେ, ଟୁଟୁ ଭାଇ କହିଲେ ଏବଂ ସମସ୍ତଙ୍କର ଡିସିସନ୍, ମୋର ବେଶୀ କିଛି କହିବାର ନାହିଁ। ମୁଁ ତ ସେମାନଙ୍କ ଠାରୁ ସାନ, ଜୁନିୟର। ତେଣୁ ମୁଁ ଏତିକି କହିବି ଯେ ବସନ୍ତ ନାୟକ ଫାଉଣ୍ଡେସନ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ବହୁତ ଭଲ ଭାବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯିବ। ସେଥିରେ ଆପଣମାନେ ସମସ୍ତେ ଆସିବେ ଏବଂ ଜୟ ଭାଇକୁ ଉତ୍ସାହିତ କରିବେ, ଆମମାନଙ୍କୁ ଉତ୍ସାହିତ କରିବେ ଏବଂ ନିଜେ ପ୍ରୋଗ୍ରାମ ଦେଖିବେ, ଏନ୍ଜୟ କରିବେ, ଯିବେ। Thank you. Jay Jagannath, Vande Utkal Janani.
ଏଇଟା ଗୋଟେ କାକତାଳୀୟ ହେଇପାରେ, କୋଇନ୍ସିଡେନ୍ସ ହେଇପାରେ ଯେ ଷ୍ଟେଟ୍ ଆୱାର୍ଡ଼ ଏବଂ ବସନ୍ତ ନାୟକ ସମ୍ମାନ।
ଏକ ସାଙ୍ଗରେ ଜୟରାମ ସାମନ୍ତଙ୍କୁ ଡିକ୍ଲେୟାର କରାଯାଇଥିଲା, କିନ୍ତୁ ଏଇଟା ଆମର ଆଗରୁ ନିଷ୍ପତ୍ତି ହେଇଥିଲା, ଷ୍ଟେଟ୍ ଆୱାର୍ଡ଼ ଡିକ୍ଲେୟାର ହେବା ଆଗରୁ, ଯେ ଜୟରାମ ସାମନ୍ତଙ୍କୁ ଏଇ ବର୍ଷ ଆମେ ଜୟରାମ ସାମନ୍ତଙ୍କୁ ଏଥର ଆମେ ଆସନ୍ତୁ। ଆର ଷ୍ଟେଟ୍ ଆୱାର୍ଡ଼ ସହିତ କୌଣସି ସମ୍ପର୍କ ନାହିଁ।
ଏହା ସହିତ ଆମେ ଡିସାଇଡ଼୍ କରିଛୁ, ପ୍ରତିବର୍ଷ ଓଡ଼ିଆ ଇଣ୍ଡଷ୍ଟ୍ରିର ଟେକ୍ନିସିଆନ୍ ଭାଇମାନଙ୍କ ପାଇଁ, ପ୍ରଡ୍ୟୁସର ଭାଇମାନଙ୍କ ପାଇଁ ଏବଂ ନିର୍ଦ୍ଦେଶକ ଭାଇମାନଙ୍କ ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଯାହା ହେବ, ଆମେ ତାର ଉନ୍ନତି ପାଇଁ ଚେଷ୍ଟା କରିବୁ। ଆମ ବସନ୍ତ ଫାଉଣ୍ଡେସନ୍ ସେ ଦିଗରେ କାର୍ଯ୍ୟ ଜାରି ରଖିବ। ଏଇଟା ଆଜି ଆମେ ଘୋଷଣା କରୁଛୁ।
Thank you.
ଗୋଟେ ପ୍ରଶ୍ନ ରହିବ, ବର୍ତ୍ତମାନ ଜୟ ଭାଇଙ୍କୁ କ'ଣ ଆମେ ପୁଣି ସିନେ ପରଦାକୁ ଫେରେଇ ଆଣିପାରିବା ନାହିଁ?
ଶୁଣନ୍ତୁ, ତାଙ୍କର ସ୍ୱାସ୍ଥ୍ୟଗତ ଯଦି ପରମିଟ୍ କରେ, କାହିଁକିନା ତାଙ୍କର ଦେହଟି ଏବେ ବହୁତ ଖରାପ ଥିଲା, ତେଣୁ ସେ ତାଙ୍କ ଉପରେ ଡିପେଣ୍ଡ କରୁଛି। ଆମେ ତ ଚାହିଁବୁ, ଦର୍ଶକମାନେ ଚାହିଁବେ ଜୟ ଭାଇ ଆସନ୍ତୁ, ବଟ୍ ତାଙ୍କ ପରିବାର ଯାହା ଡିସିସନ୍ ନେବେ, ତାଙ୍କ ଦେହ କେତେ ପରମିଟ୍ କରିବ ସେଇଟା ଆମେ କହିପାରିବୁନୁ। ବଟ୍ ଆମେ କଥା ହେଇଥିଲୁ, ସେ ସମ୍ମତି ଜଣାଇଛନ୍ତି। ସେ କହିଛନ୍ତି, ମୁଁ ସବୁ ପରିବାର ଆସି, ମୁଁ ଗର୍ବିତ ଆୱାର୍ଡ଼ ପାଇଁ ସେ ନିଜେ ଆସିକି ଗ୍ରହଣ କରିବେ।
ସବୁ ସୃଜନ ଯାତ୍ରାର କିଛି ଅନ୍ତ ଥାଏ, ସବୁର ଅନ୍ତ ଥାଏ। ସମ୍ଭବତଃ ସେଇ ତାଙ୍କ ସୃଜନ ଯାତ୍ରାର, ସିନେମା ଯାତ୍ରାର ଅନ୍ତ ଅଲରେଡ଼ି ଆସି ସାରିଲାଣି ବୋଲି ସେ ନିଜେ କହୁଛନ୍ତି ଯେ ମୁଁ ଆଉ ପାରିବିନି।